ଆମର ଲମ୍ବା ହେଲା 13, ଛାତି ଚେଷ୍ଟ ହେଲା 34, ୱେଷ୍ଟ ଅଣ୍ଟା ହେଲା 28, ସୋଲ୍ଡର ହେଲା 5.5, ଆର୍ମହୋଲ୍ ହେଲା 5, ମହୁରି ହେଲା 11 ଆଉ ନେକ୍ ବିଡ଼୍ତି ହେଲା 2.2। ଏବେ ଚାଲନ୍ତୁ ପେପରରେ କଟିଂ କରିବା। ଏପରି ପେପର ବଜାରରୁ କିଣି ଆଣିବେ। ପେପର କଟିଂ କରିବା ପାଇଁ ହାର୍ଡ଼ ପେପର ଟିକେ ଦରକାର ପଡ଼ିବ। 10 ଟଙ୍କିଆ ପେପର ମିଳୁଛି, ହାର୍ଡ଼ ପେପର ନେଇ ଆସିଲେ ଏପରି ମାର୍କ କରିଦେବେ ଆଗେ ଗୋଟେ ସିଧା। ସେ ମାର୍କଠୁ ଆମର ବ୍ଲାଉଜର ଲମ୍ବା ଦେଖନ୍ତୁ, ଲମ୍ବା ହେଉଛି 13, 13ରେ 1 ଇଞ୍ଚ ଏକ୍ସଟ୍ରା ଦେବା, 14 ଇଞ୍ଚ। 14 ଇଞ୍ଚରେ ଏଠି ମାର୍କ କରିଦେବା। ଏକରୁ ସେମିତି ଟିକେ ଘୁଞ୍ଚେଇକି 14 ଇଞ୍ଚରେ ମାର୍କ କରିଦେବା। କଟିଂ କରିସାରିଲା, ମାର୍କ କରିସାରିଲା ପରେ ଆମେ ଏଠି 5.5ରେ ସୋଲ୍ଡର ମାର୍କ କରିବା। ତାପରେ 2 ପଏଣ୍ଟ କ୍ୱାର୍ଟରରେ ଆମର ଏଠି ଦେଇଥିଲେ ନେକ୍ ବିଡ଼୍ତି ଅଛି 2.2, ସେଇଟା 2.2ରେ ଏଠି ମାର୍କ ଦେଇଦେଲେ। ତାପରେ ଆମେ ବ୍ୟାକ୍ରେ ତାର 5 ଇଞ୍ଚ କିଏ 4 ଇଞ୍ଚ ଏଇଟାକୁ ରଖୁଛନ୍ତି ଓସାରଟା। ଡିପ୍ ଛାଡ଼, ଡିପ୍ ସେଇ ଅନୁସାରେ ଏଠିକି ଯେତିକି ଲୋକଙ୍କର ଦରକାର ହେବ ସେଇ ଅନୁସାରେ ଡିପ୍ଟା ହେବ। ଆମେ ଏଠୁ ମାଇନସ୍ କରିବା। କିଏ କହିବ ମୋର ଏଇଠୁ କର, ସେମିତି ହେଇପାରିବ, କିଛି କଥା ନାହିଁ। ଏଠି ଧର 9 ଇଞ୍ଚ କରିବାକୁ ଚାହିଁବ, କିଏ କହିବ 10 ଇଞ୍ଚ, 10 ଇଞ୍ଚ କରିବା। କିନ୍ତୁ ଆମେ 9 ଇଞ୍ଚରେ ସବୁ ଜିନିଷ କାଟିଲେ, 9.5 ଇଞ୍ଚରେ କାଟିଲେ ଭଲ ହେବ। 10 ଇଞ୍ଚ କଲେ ଟିକେ ବେଶୀ ହେଇଯିବ ଏଇଟା କହିରି। ଆଉ ହଉ, ଆମେ ଏବେ 9.5 ଇଞ୍ଚରେ ଏଇଠି ଗୋଟେ ମାର୍କ କରିବା। ଡିପ୍ 9.5 ଇଞ୍ଚ ଦେବା। ଏଠି ଅଛି କେତେ? 2 ପଏଣ୍ଟ କ୍ୱାର୍ଟର। ଏଠି ଆମକୁ 2.5 ଇଞ୍ଚରେ ଦେଇଦେବା। 2.5 ଇଞ୍ଚରେ ଦେଇକି ଏଠୁ ମାର୍କ କରିଦେବା। ଏଠୁ ଆମେ ଏମିତି ମାର୍କ କରିଦେବା। ଏଇଠି ଆମର ଯିଏ ଯାହା ଚାହିଁବ ଡିଜାଇନ୍ ହେଇପାରିବ। ଧର ଏଇଟାକୁ ଆମେ ଡିଜାଇନ୍ କରିବାକୁ ଚାହିଁବା, ଏଇଠୁ ଆମେ 3.5 ଇଞ୍ଚରେ ଉପରକୁ ଉଠେଇବା। ଏଠୁ ସେମିତି 1.5 ଇଞ୍ଚରେ ଗୋଟେ ଉପରକୁ ଉଠେଇବା। ଉଠେଇକିନି ଦେଖନ୍ତୁ, ଏଠି ଟିକେ ଏମିତି ଗୋଟେ ସେଣ୍ଟର ମାର୍କ ଦେଇଦେବେ। ଏଇଠୁ ଏଠିକି ଗାର ଟାଣିଦେବେ। ଗାର ଟାଣି ସାରିଲା ପରେ ଦେଖନ୍ତୁ, ଏଇଠୁ ଏମିତି ବୁଲେଇ ବୁଲେଇକା ଟିକେ ମାର୍କ କରିକି ନେଇଯିବେ। ଇଏ ଗୋଟେ ଡିଜାଇନ୍ ହେଇଯିବ। ଏମିତି ଯଦି କଟିବ, ଏଇଠି ଆମେ ବିଭିନ୍ନ ପ୍ରକାର ଡିଜାଇନ୍ କରିପାରିବା। ଏଇଟା ହେଉଛି ବ୍ୟାକ୍ଟା, ତେଣୁ ଏଇଠି ଆମେ ଡିଜାଇନ୍ କରିବା। ଓକେ, ବ୍ୟାକ୍ର ଆମର ମାର୍କିଂ ହେଇଗଲା। ଏଇଟା ଦେଖନ୍ତୁ, ଆମର ଅଣ୍ଟା ମାର୍କିଂ। ଆଡ଼ୁ ଟିକେ ଅଣ୍ଟା ହେଉଛି ତ କେତେ ଅଛି? ୱେଷ୍ଟ ହେଉଛି 28। 28 ଚାରି ଭାଗ କରିବା। ଅଣ୍ଟାକୁ ଚାରି ଭାଗ, ଛାତିକି ଚାରି ଭାଗ କରିବା, କାନ୍ଧ ଦୁଇ ଭାଗ। ଦେଖନ୍ତୁ, ଅଣ୍ଟା ଚାରି ଭାଗରୁ ଭାଗେ ହେଲା 7 ଚଉ 28, 7ରେ ମାର୍କ ଦେଲେ, 1 ଇଞ୍ଚ ଦେଲେ ଟେକେନ୍ ପାଇଁ, ଏଠି ଯେଉଁ ପ୍ଲେଟ୍ ଦିଆଯିବ ତା ପାଇଁ, ଆଉ ପ୍ଲସ୍ 2 ଇଞ୍ଚରେ ଆମେ କପଡ଼ା ରଖିଦେବା ଏକ୍ସଟ୍ରା। ଏଠି ସେମିତି ଆର୍ମୋଲ୍ ମାର୍କିଂ। ଆର୍ମୋଲ୍ର ଭାଗ ମାପ ହିସାବ ସୂତ୍ର ହେଲା ଛାତିର 6 ଭାଗରୁ ଭାଗେ। ଛାତି ଯେତିକି ଅଛି ତାକୁ 6 ଭାଗ କରିଦେବ। ଛାତି ଅଛି କେତେ? 34। 34କି ଆମେ 6 ଭାଗ କଲେ କେତେ ହେବ ହିସାବ କରି କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ ହିସାବ କରିକି। ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତେବେ ଡେରି ନକରି ଭିଡ଼ିଓ ଦେଖନ୍ତୁ। ଆମର ଆର୍ମୋଲ୍ କଟିଂ ପାଇଁ ସୂତ୍ର ହେଲା ଛାତିର 6 ଭାଗରୁ ଭାଗେ। ଛାତି ଅଛି 34, ତାର 6 ଭାଗ ହେଲେ ଆମକୁ 636 ହେଉଛି, 2 ଇଞ୍ଚ ଅଧିକା ହେଉଛି। ତାକୁ ଆମେ କ୍ୱାର୍ଟର ଇଞ୍ଚ କମେଇଦେଲେ 2 ଇଞ୍ଚ କମିଯିବ। ତେଣୁ 5.7.5 ହେଉଛି ଆମର ଆର୍ମୋଲ୍ ବା 5 ଇଞ୍ଚ 3 ପା। ସେତିକିରେ 6 ଇଞ୍ଚ ଠାରୁ କ୍ୱାର୍ଟର ଇଞ୍ଚ କମ୍ରେ ମାର୍କିଂ କରିବା। ବାସ୍, ଏବେ ସେଇଠି ସିଧା ଗାର ଟାଣି ନେବା। ଏଠୁ ଏଠିକି ସିଧା କରିନେବା। କଲା ପରେ ଏଇଠୁ 1.5 ଇଞ୍ଚରେ ଗୋଟେ ମାର୍କ ଦେବା। ଏଠୁ ଆମର ଏଇଟା ଯେତିକି ହେଉଛି ତାର ଅଧାରେ ଗୋଟେ ମାର୍କ ଦେବା। ମାର୍କ ଦେଇକି ଏଇଠୁ ଏମିତି ରାଉଣ୍ଡ ସେପ୍ ବୁଲେଇବା। ବୁଲେଇଲେ ତାପରେ ଛାତିର ଯେତିକି ହେଉଛି ତାର ଚାରି ଭାଗ କରିଦେବା। ଛାତି ଅଛି 34, 34ର ଚାରି ଭାଗ ହେଲେ କେତେ ହେଲା? 8.5। 8 ଚଉ 32, 8.5 ହେଲେ 34। 8.5ରେ ଆମେ ଏଠି ଗୋଟେ ମାର୍କ କରିବା, ପ୍ଲସ୍ 2 ଇଞ୍ଚରେ ମାର୍କ ଦେଇଦେବା। ଏବେ ଆମେ ଆକୁ ଗାର ଟାଣି ନେବା। ଦେଖନ୍ତୁ, ଯଦି ବୁଝିବାର କୌଣସି ପ୍ରୋବ୍ଲେମ୍ ହେଉଥାଏ, ମୋତେ କମେଣ୍ଟ ମାଧ୍ୟମରେ ଲେଖିବେ, ମୁଁ ବୁଝେଇ ଦେଇପାରିବି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏବେ ବ୍ୟାକ୍ ମାର୍କିଂ ହେଇଗଲା। ଏବେ ଆମେ ଆକୁ କଟିଂ କରିଦେବା।
ଏଇଠି ଯଦି ବି ଆଉ ଗୋଟେ ଡିଜାଇନିଂ କରିବାକୁ ଚାହିଁବ, ଏଠି ଡିଜାଇନିଂ ହେଇପାରିବ। ଏମିତି ଏମିତି ଗୋଲ ବୁଲେଇବେ, ଏମିତି। ଏମିତି ଗୋଲ ବୁଲେଇ ପାରିବେ। ଇଏ ଗୋଟେ ଷ୍ଟାଇଲିଶ ହେଇଯିବ। ଏଇ ବ୍ୟାକ୍ରେ ସବୁ ଡିଜାଇନ୍ ହେବ, କିନ୍ତୁ ମାପ ସବୁ ଏକା। ଦେଖନ୍ତୁ, ଇଏ ଏବେ ହେଇଗଲା, ଇଏ ଗୋଟେ ଡିଜାଇନ୍ ହେଲା। ଏଠି ପକାଇ ଦେଖିଲେ ହେଇଗଲା। ଇଏ ହେଉଛି ବ୍ୟାକ୍। ଏପରି ଭାବେ ଏଠି ଆମର ସବୁ ଲେଖିଦେଲେ। ଇଏ ହେଉଛି 34 ସାଇଜ୍, ଅଣ୍ଟା 28। ବ୍ୟାକ୍ ବାହାରିଲା। ଆମେ ଫ୍ରଣ୍ଟ ବାହାର କରିବା। ଫ୍ରଣ୍ଟ ବାହାର କରିବା କେମିତି? ଦେଖନ୍ତୁ, ଫ୍ରଣ୍ଟ ପାଇଁ ଆମକୁ ଆଗେ ଏଇ କରୁ ଯେଉଁ କାଜ ପଟି, ବଟମ୍ ପଟି ପାଇଁ ମାର୍କ କରିବାକୁ ପଡ଼ିବ। ଏତିକିରେ କାଜ ପଟି ପାଇଁ ଗୋଟେ ମାର୍କ କରିଦେବେ। ତାପରେ ଏଇ କପଡ଼ାକୁ ନେଇକି ପକାଇବେ। ଏଇ ଯେଉଁଟା କଟିଂ ହେଇଛି ପେପର, ତାକୁ କଟେଇ ପକାଇବେ। ପକାଇଲା ପରେ ଏଇ ମାର୍କ ଠାରୁ ସାଡ଼କୁ ପକାଇବେ, ଆଡ଼କୁ ପକାଇବେନି। ମାର୍କ ଯେଉଁଠି ଅଛି ସେଇ ମାର୍କ ଉପରୁ ସାଡ଼କୁ ପକାଇବେ। ଏଠି ସମାନ ରଖିଦେବେ। ଏଠି ମାର୍କ ଦେଇଦେବେ, ଏଠି ମାର୍କ ଦେଇଦେବେ, ସବୁଆଡ଼େ ଏମିତି ବୁଲେଇ ଆଣିବେ। ହେଲା, ଏଠି ଏଟା ମାର୍କ ଦେଇସାରିଲା ପରେ ଆଉ କିଛି ଟେନସନ୍ ନାହିଁ। ଇଏ ଆର୍ମୋଲ ବାହାରିଗଲା ଆମର। ଏଠୁ ଫ୍ରଣ୍ଟ ବାହାର କରିବା। ଫ୍ରଣ୍ଟ କେମିତି ବାହାର କରିବା? ଏଇ ଯେଉଁ ମାର୍କଟା ଦିଆହେଇଛି 2.2, ସେଇ 2.2ରେ ଟିକେ ଆଡ଼କୁ ଆଣିବା। ଆମର ଫ୍ରଣ୍ଟ ଡିପ୍ କେତେ ସବୁ ସାଇଜ୍ ଅନୁସାରେ, ସେମିତି 34 ସାଇଜ୍ ଅଛି। ସେଇ 34 ସାଇଜ୍ରେ ଯେମିତି 6 ଭାଗ ହେଲା, ସେମିତି 6 ଭାଗ କରାଯିବ। ଏଠି ଏଇ ଯେଉଁ ବେକ 6 ଭାଗ ହେଲେ 5 ଇଞ୍ଚ 3 ପାରେ ଏଠି ମାର୍କ ଦେବାକୁ ପଡ଼ିବ। ଯେମିତି ଆର୍ମୋଲ କଟିଂ ହେଇ ସେମିତି ବେକ କଟିଂ ହେବ। ଏଇଠି ଆମର 2 ଇଞ୍ଚ କ୍ୱାର୍ଟର ଦିନ ଟିକେ ଛୋଟ ହେଇଯିବ ବେକଟା ତ ଗୋଲେଇଟା, ତେଣୁ ଆମେ 2.5 ଇଞ୍ଚରେ ଦେବା। 2.5 ଇଞ୍ଚରେ ଗୋଟେ ମାର୍କ ଦେବା। ସେ 2.5 ଇଞ୍ଚରେ ଦେଲେ ଏଠୁ ଆମେ ତାକୁ ସିଧା କରିଦେବା। ସିଧା ହେଇଗଲା। ଏବେ ଆକୁ ଦେଖନ୍ତୁ, ଏଇଠୁ 1 ଇଞ୍ଚ ଉପରକୁ ଉଠେଇବେ। ହେଲା, 1 ଇଞ୍ଚ ଉପରକୁ ଉଠେଇଲା ପରେ କ'ଣ କରିବେ? ଆମର ବ୍ଲାଉଜ ଲମ୍ବ ଯେତିକି, ଧର 13 ଇଞ୍ଚ ଅଛି ଲମ୍ବ, ତାକୁ 1.5 ଇଞ୍ଚ ଏକ୍ସଟ୍ରାର ଆବଶ୍ୟକ ଆମକୁ କପଡ଼ା ଫ୍ରଣ୍ଟ ପାଇଁ। 14.5 ଇଞ୍ଚ। ଦେଖନ୍ତୁ, ଏଠି 14.5 ଇଞ୍ଚ, ସାମାନ୍ୟ ଟିକେ କମୁଛି। ପେପର ପାଇଁ ଟିକେ ଅସୁବିଧା ହେଉଛି। ତୁମେ କପଡ଼ା କାଟିଲା ବେଳେ ଟିକେ ବଢ଼େଇ କାଟିଦେବ, କିନ୍ତୁ 14.5 ଇଞ୍ଚ ନେବ। ଫ୍ରଣ୍ଟରେ 1.5 ଇଞ୍ଚ, ବ୍ୟାକ୍ରେ 1 ଇଞ୍ଚ ଏକ୍ସଟ୍ରା ଯେତିକି ଲମ୍ବ ଥିବ। ଏଇଟା ସବୁବେଳେ ମନେ ରଖିଥିବେ। ଏବେ ଆମର ଫ୍ରଣ୍ଟ କଟିଂ କରିବା ପାଇଁ ଦେଖନ୍ତୁ, ଏଇ ତଳ ପଟରୁ ଯେତେବେଳେ ଇଏ ମାର୍କିଂ ସରିଲା, ଏଇ ବୁଷ୍ଟ ପଏଣ୍ଟ କଟୋରୀ ବାହାର କରିବା ପାଇଁ ହେଲେ ଆମକୁ ଏଇଠୁ 3 ଇଞ୍ଚରେ, ତଳୁ 3 ଇଞ୍ଚରେ ଯେତିକି ଲମ୍ବା ଦିଆହେଇଥିବ ଟୋଟାଲ୍, ସେଇ ତଳ ପଟୁ 3 ଇଞ୍ଚରେ ମାର୍କ କରିବେ। ସିଧା ଗାର ଟାଣି ନେବେ। ଏଇଠୁ ଅଧ ଇଞ୍ଚ ଉପରକୁ ଦେବେ। ଏଠିକି ଟିକେ 3 ଇଞ୍ଚ ଭିତରେ ଗୋଟେ ମାର୍କ ଦେବେ। ଏଇ ଗାରରୁ ସେତିକି ଏମିତି ସେପ୍ କରିକି ଟିକେ ଆଣିବେ ଏଇଭଳି ଭାବରେ। ହେଲା, ସେପ୍ କରିକି ଆଣିଲେ। ସେପ୍ କରିକି ଆଣି ସାରିଲା ପରେ ଆମେ କଟୋରୀ ବାହାର କରିବା କେମିତି? ଏ ସବୁ ଟୋଟାଲ୍ ଆଗେ ମାର୍କ କରିନେବା। ଅଣ୍ଟା କେତେ ଅଛି? 7 28। 1 ଇଞ୍ଚ ଦେଲେ ଟେକେନ୍ ପାଇଁ ପଛରେ ଯେମିତି ଦିଆଯାଇଥିଲା ଏଠି ସେମିତି ଦିଆଯିବ। ପ୍ଲସ୍ 2 ଇଞ୍ଚ ମାର୍କିଂ ଦିଆଗଲା। ଆମର ଛାତି ହେଉଛି 8.5, 34, ପ୍ଲସ୍ 2 ଇଞ୍ଚ ମାର୍ଜିନ୍ ଦିଆଗଲା। ଆମେ ୟାକୁ ଏବେ ମେଳେଇ ଦେବା। ହେଲା, ଛାତିର 6 ଭାଗରୁ ଭାଗେ ଯେତିକି ହେଲା ତାର ଅଧା ହେବ ମାନେ ଭାଗରୁ ଅଧ ଇଞ୍ଚ କମେଇଲା ପରେ ଯେତିକି ହେବ ସେତିକି ହେବ କଟୋରୀ। ବର୍ତ୍ତମାନ ମାର୍କିଂ ଇଏ ହେଉଛି କେତେ? 34 ସାଇଜ୍। 34 ସାଇଜ୍ରେ ହେଉଛି 5 ଇଞ୍ଚ 3 ପା ହେଉଛି ଆମର 6 ଭାଗରୁ ଭାଗେ, ତାଠୁ ଆମେ ଅଧ ଇଞ୍ଚ କମେଇଦେବା, କେତେ ହେବ? 5 ଇଞ୍ଚ କ୍ୱାର୍ଟର। ସବୁବେଳେ ମନେ ରଖିଥିବେ, କଟୋରୀ କାଟିଲା ବେଳେ ଯେଉଁ ସାଇଜ୍ର ବ୍ଲାଉଜ୍ ହେଇଥିବ ତାର 6 ଭାଗରୁ ଭାଗେ, ନୋଟ୍ କରି ରଖନ୍ତୁ ଖାତାରେ, 6 ଭାଗରୁ ଭାଗେ ଯେତିକି ହେଲା ତାଠୁ ଅଧ ଇଞ୍ଚ ମାଇନସ୍ କରିବ। ମାଇନସ୍ କରିକି ମାର୍କ ଦେବ। ଆମର 5 ଇଞ୍ଚ 3 ପା ହେଉଛି 6 ଭାଗରୁ ଭାଗେ, ତେଣୁ ଅଧ ଇଞ୍ଚ ମାଇନସ୍ କଲେ 5 ଇଞ୍ଚ କ୍ୱାର୍ଟର। 5 ଇଞ୍ଚ କ୍ୱାର୍ଟରରେ ମାର୍କ ଦେଇଦେଲେ। ଆଉ ଟିକେ ଏଇଠୁ ଉଠେଇକି 2.5 ଇଞ୍ଚରେ ଗୋଟେ ମାର୍କ କରିବା ସେଇ 5 ଇଞ୍ଚ କ୍ୱାର୍ଟରରେ। ଦେଖନ୍ତୁ, ଏଠି ମାର୍କ କରିଦେଲେ। ତାକୁ ଆକୁ ସିଧା କରିଦେବା, ଗାର ଟାଣିଦେବା। ଓକେ, ଗାର ଟାଣି ସାରିଲା ପରେ ଆମେ ଏଇଠୁ 2.5 ଇଞ୍ଚ, ଏଇ ଯେଉଁ ଆର୍ମୋଲ ପାଖରୁ 2.5 ଇଞ୍ଚ ଭିତରକୁ ଦେବା ଗୋଟେ ମାର୍କ। ସେ 2.5 ଇଞ୍ଚରେ ମାର୍କ ଦେଲା ପରେ ଏଇ ଯେଉଁ 1 ଇଞ୍ଚ ଦିଆହେଇଥିଲା, ସେଇ 1 ଇଞ୍ଚରୁ ସେ 2.5 ଇଞ୍ଚ ବାଟ ଦେଇକି ଏଠି ମିଳିବ। ବୁଝିପାରିଲେ? ପୁରା ମେଲ୍ଟ ମିଶେଇବାକୁ ପଡ଼ିବ। ମିଶେଇ ଏ କଟୋରୀ ବାହାରିବ। ଦେଖନ୍ତୁ କି ସୁନ୍ଦର ଭାବରେ ଗୋଲ କଟୋରୀ ହେଲା ଆମର।
ତାପରେ ଆମେ କ'ଣ କରିବା? ବୁଷ୍ଟ ପଏଣ୍ଟ ବାହାର କରିବା। ବୁଷ୍ଟ ପଏଣ୍ଟ କେମିତି ବାହାର କରିବା? ଛାତି ଯେତିକି ହେଇଥିବ, ବୁଝିପାରିଲେ, ସେ ଛାତିର 4 ଭାଗ କରିବ। ଛାତିର 4 ଭାଗ କରିବ। ଏଇ ଯେଉଁ ବୁଷ୍ଟ ପଏଣ୍ଟ ବାହାର କରିବା ପାଇଁ ହେଲେ 34 ସାଇଜ୍ ପାଇଁ 4 ଭାଗ କଲେ କେତେ ହେବ? 8.5। 8.5ରେ ଗୋଟେ ମାର୍କିଂ କରିବ। ମାର୍କିଂ କଲା ପରେ ଏଉଠୁ ଏତିକ ସେଣ୍ଟର କରିବ। କେତେ ଅଛି? 5.5। 5.5ର ଅଧା ହେଲା 2.5 ଇଞ୍ଚ ଟିକେ ଅଧିକ, ବୁଝିପାରିଲେ? ଏଇଟା ହେଲା ସେଣ୍ଟର ପଏଣ୍ଟ। ଆମେ ଏବେ କ'ଣ କରିବା? ଏଠି ଯେଉଁ ପଏଣ୍ଟଟା ଦେବା କେମିତି? ଏଇଠୁ ଫିତା ପକେଇକି ବୁଲେଇ ଦେବେ ଏହିପରି ଭାବରେ। ବୁଲେଇଲା ପରେ ହେବ କେତେ? ଯେତିକି ହେଲା ତାର 3 ଭାଗ କରିଦେବ। 8.5 ହେଉଛି, 8.5କୁ 3 ଭାଗ କରିଦେବା। ଦେଖନ୍ତୁ, 8.5ଟାକୁ ଆମେ ହିସାବ କରି 3 ଭାଗ କରିବା କିଛି ଆବଶ୍ୟକ ନାହିଁ। ଏଇଭଳି ଆମେ ଫିତାକୁ 3 ଭାଗ କରିଦେବା ମୋଡ଼ିକିନି। ସେ 8.5 କତିରେ ରଖିକି ଏଇ ଭିତର ପଟେ ଫିତାଟାକୁ ପୁରେଇ ଦେଲେ ଯେତିକି ହେଲା ଅଟୋମେଟିକ୍ ବାହାରି ପଡ଼ିବ। ଏ ବାହାରିଲା। ବାହାରିଲା ପରେ ଏଇ ତଳ ପଟରୁ, ଏଇ ପଟରୁ 3 ଭାଗରେ ଯେଉଁଠି ହେବ ସେଇଠି ଗୋଟେ ମାର୍କ ଦେଇଦେଲେ। ଓକେ, ମାର୍କ ଦେଲା ପରେ ଏଠୁ ଏ ମାର୍କକୁ ଏଠିକି ଆମର ମିଳିବାକୁ ପଡ଼ିବ। ଏଠୁ ଦେଖନ୍ତୁ, ଏଇ ଯେଉଁ ସେପ୍ ଦିଆହେଇଛି, ସେ ସେପ୍ ଠାରୁ ଏଠି ଯେତିକି ହେଲା ତାର ଅଧା କରିଦେବା। ଏ ହେଉଛି 5, ଆମେ ଅଢ଼େଇରେ ଦେବା, ଅଧା କରିବା। ଅଧା କଲା ପରେ ଏସବୁ ଜିନିଷକୁ ମେଳିବାକୁ ପଡ଼ିବ। ଦେଖନ୍ତୁ, ଏ ଜଏଣ୍ଟରୁ ଏଠିକି ମେଳିଲେ, ଏଠୁ ଏଠିକି ମେଳିଲେ, ଏବେ ଡବଲ୍ କଟୋରୀ ବାହାରି ପଡ଼ିଲା। ବାସ୍, ଆମେ ଏବେ କଟିଂ କରିବା। କିନ୍ତୁ କଟିଂ କରିବା ପୂର୍ବରୁ ଆମର ଗୋଟେ କାମ ଥାଏ। କ'ଣ? ଏଇ ଯେଉଁ ପଟରେ ସବୁବେଳେ ବ୍ଲାଉଜର ହାତ କୋଚା ହୁଏ, କପଡ଼ା ଜମାଟ ରୁହେ। ତେଣୁ ଏଟା ଆଉ ବ୍ୟାକ୍ ମାପରେ କାଟିବା ମାନେ ଆଠୁ ଟିକେ ଆମେ ଭିତରକୁ ନେଇ କାଟିବା, ତେବେ ଆଉ କପଡ଼ା ଜମାଟ ବାନ୍ଧିବନି, ଏଠି କୋଚା ହେବନି। ଏମିତି ନେଇକି ଆ ସହିତ ମେଳେଇବା, ଏଇ ହିସାବରେ କଟିଂ କରିବା। ତାପରେ ଏଇ ଯେଉଁ ନେକ୍ ଆଗଟାକୁ କେମିତି ସେପ୍ ଦେବା? ଏଇ ଯେଉଁ 1 ଇଞ୍ଚରୁ ଆମେ ଏମିତି ଗୋଲ ବୁଲେଇ ଆଣିବା। ଏବେ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ ରଖିବେ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖିବାର ସୁବିଧା ମିଳିବ। ଏବେ ସରିନାହିଁ, ଭିଡ଼ିଓକୁ ନ ଦେଖିକି ସମ୍ପୂର୍ଣ୍ଣ କାଟନ୍ତୁ ନାହିଁ, ଆହୁରି ଅଛି କପ୍ କଟିଂ। ଏଇ କପ୍ ଯେଉଁ ବାହାରିଲା, ସେ କପ୍ରେ ବ୍ଲାଉଜ ହେଇପାରିବ ନାହିଁ। ତାକୁ ଆମେ ଅଲଗା ପେପରରେ କଟିଂ କରିକି କପ୍ ବାହାର କରିବାକୁ ପଡ଼ିବ। ଯେଉଁ କଟୋରୀ ଅଲଗା ପେପରରେ କଟିଂ ହେବ ବର୍ତ୍ତମାନ। ଏଇଟା ହେଉଛି ମେନ୍ ପଏଣ୍ଟ। ୟାକୁ ଯିଏ ନ ଦେଖିଥିବ, ସିଏ ସେ ବ୍ଲାଉଜ ଶିଖିପାରିବ ନାହିଁ। ଇଏ ସବୁ ସିନା ବାହାରିଗଲା, ଏଇ ଦୁଇଟାରୁ କଟୋରୀ ବାହାର କରିବା। ଏଇ ଦୁଇଟା ହେଲା ମୁଖ୍ୟ ପାର୍ଟ। ଏଇଠୁ ଯଦି କଟୋରୀ ବାହାର କରିବା ଶିଖିଗଲ, ତାହେଲେ ସବୁ ବ୍ଲାଉଜ କରିପାରିବ। ସବୁ ବ୍ଲାଉଜ ପାଇଁ ଗୋଟିଏ ସୂତ୍ର, ଏଇଭଳି ଭାବରେ ବାହାର କରିବାକୁ ହେବ। ଦେଖନ୍ତୁ, ଏଇ ପିସ୍ କି ପକେଇବେ, ଏମିତି ରଖିବେ। ଆଡ଼କୁ କପଡ଼ା ପେପର ଥିବ, ସାଡ଼କୁ ପେପର ଥିବ, ସବୁଆଡ଼କୁ ପେପର ରଖିବେ। ଏଇ ଉପର ପଟରୁ ଅଧ ଇଞ୍ଚ ଦେବେ, ଏ ସାଇଡ଼୍ ଡାହାଣ ପଟରୁ 1 ଇଞ୍ଚରେ ଦେବେ, ଏ ବାଁ ପଟରୁ ବି 1 ଇଞ୍ଚରେ ଦେବେ। ଦେଲେ ଏଟାକୁ ସମାନ କରିଦେବେ ଏହିପରି। ଏ ପୁରା ମାର୍କ ସମାନ କରିନେବେ, ଏମିତି ସମାନ କରିନେବେ। ଏଇ ଯେଉଁ ଦିଆହେଇଛି 1 ଇଞ୍ଚରୁ ଏମିତି ବୁଲେଇ ବୁଲେଇକା ନେଇକି ସେ ଅଧ ଇଞ୍ଚରେ ମାର୍କ କରିଦେଲେ। ୟାକୁ ସେମିତି ଏଠୁ ଅଧ ଇଞ୍ଚ ଦେବେ। ଅଧ ଇଞ୍ଚ ଦେଇକି ଏଇ ଯେଉଁ 1 ଇଞ୍ଚରେ ଦିଆହେଇଛି, ସେ 1 ଇଞ୍ଚରେ ମାର୍କ ଦେବେ। ଏଉଠୁ 1 ଇଞ୍ଚ, ଏଠୁ 1 ଇଞ୍ଚ, ଏଠି ହାଫ୍ ଆଣ୍ଡ ହାଫ୍ ଇଞ୍ଚ ତ ଆଉ। ତାପରେ ଏଇ ଯେଉଁ ସେପ୍ ଦିଆହେଇଛି, ସେପ୍କୁ ଏଇ ସେପ୍ରେ ମିଳେଇବେ। ଏବେ ଦେଖନ୍ତୁ, ଇଏ ବାହାରି ପଡ଼ିଲା କଟୋରୀ। ଇଏ କେତେ ବକଡ଼େ ଥିଲା, ଇଏ କେତେ ବଡ଼ ହେଇଗଲା। ଏଇଟା ହେଉଛି ମେନ୍। ଏଇଟାକୁ ବାହାର କଲେ ତେବେ ବ୍ଲାଉଜ ହେବ, ନହେଲେ ଏଇଆକୁ ଯଦି କାଟିଂ କରି କପଡ଼ା କରିବ, ଛୋଟ ହେଇଯିବ, ଆଉ ହେବନି ବ୍ଲାଉଜ। ମାନେ ଏଇଭଳି ଭାବରେ ବାହାର କରିବାକୁ ପଡ଼ିବ। ତାପରେ ଏଇଠୁ ଟିକେ ଟିକେ ଆମର ମାର୍ଜିନ୍ ପାଇଁ ଅଳ୍ପ ଅଳ୍ପ ଦେଇଦେବା, ଏତିକି ଦେଲେ ବି ଚଳିବ। ଓକେ, ଇଏ ବାହାରି ସାରିଲା ପରେ ଆମର ୟାକୁ ବାହାର କରିବା। ୟାକୁ ବାହାର କରିବାର ସୂତ୍ର ହେଲା କ'ଣ? ଦେଖନ୍ତୁ, ଇଏ କର ସାଇଡ଼୍ କେତେ ଅଛି? 2.5 ଇଞ୍ଚ। ଇଏ 2 ଇଞ୍ଚ 3 ପା। ଯେଉଁ 2 ଇଞ୍ଚ 3 ପା ଅଛି, ସେଇ ବଡ଼ ହିସାବରେ ବାହାର କରିବାକୁ ପଡ଼ିବ। 2 ଇଞ୍ଚ 3 ପା ପ୍ଲସ୍ ଆମର ଏକରକୁ କ୍ୱାର୍ଟର ଇଞ୍ଚ, ସେକରକୁ 3 ପା, ସେକରକୁ 3 ପା ବାହାର କରିବାକୁ ପଡ଼ିବ। ତାମାନେ 3.5 ଇଞ୍ଚ, 4 ଇଞ୍ଚର ଟୋଟାଲ ଆମର ଗୋଟେ ପଟି ବାହାର କରିବାକୁ ପଡ଼ିବ ଏଇ ପିସ୍ଟା ପାଇଁ।
ୟାକୁ ମାପିଦେବେ ଆଗେ। ୟାକୁ ମାପିଦେଲା ପରେ କେତେ ହେଉଛି? 8.5। ସେ 8.5, ଏଇଠୁ 8.5ରେ ଗୋଟେ ମାର୍କ ଦେଇଦେବେ। ଏକରୁ ସେମିତି 8.5ରେ ଗୋଟେ ମାର୍କ ଦେଇଦେବେ। ସେ ମାର୍କକୁ ମାର୍କ ମିଳେଇଦେବେ। ମିଳେଇଲା ପରେ ଆମେ କେତେ ରଖିଲେ? ଏଇ ଯେଉଁ ପିସ୍ ପାଇଁ ଏକରେ କଚାର ଆବଶ୍ୟକ, ସେକରେ କଚାର ଆବଶ୍ୟକ ଆଟାଚିଂ ପାଇଁ। ୟାକୁ ତ ହେବନି ନା, ତେଣୁ ଏକ୍ସଟ୍ରା କପଡ଼ା ଦରକାର। ଏକ୍ସଟ୍ରା କପଡ଼ା ହେଲେ ଆମର ହେଲା ହେଉଛି, ଇଏ ହେଉଛି 2 ଇଞ୍ଚ 3 ପା। ଆମର 1 ଇଞ୍ଚ ଏକ୍ସଟ୍ରା ଦେନେ 4 ଇଞ୍ଚ ଠାରୁ ଟିକେ କମ୍, କ୍ୱାର୍ଟର 3 ଇଞ୍ଚ 3 ପା। 3 ଇଞ୍ଚ 3 ପାରେ ମାର୍କ ଦେଇଦେବା। 3 ଇଞ୍ଚ 3 ପାରେ ମାର୍କ ଦେଇଦେଲା। ଦୁଇଟା ମାର୍କ ଦେଲେ ତାକୁ ସମାନ ଭାବରେ ଗାର ଟାଣିଦେବା, ତାକୁ ଅଧା କରିଦେବା। ସେଣ୍ଟର ଯେଉଁଠି ହେଲା କରିବା। 8.5, 9 ଇଞ୍ଚ କି ଟିକେ କମ୍, ତେଣୁ 4 4 8, 4.5 9 ହେଉଛି, 4.5 ଠାରୁ ଟିକେ କମ୍। ଏଇଟା ହେବ ତା'ର ସେଣ୍ଟର ପଏଣ୍ଟ। ଏଠୁ ସେମିତି ତଳକୁ ସେଣ୍ଟର କରିଦେବା, ସିଧା ଗାର ଟାଣିଦେବା। ଗାର ଟାଣିଲା ପରେ ଏଇ ଯେଉଁଟା ବାହାରିଛି ଆମର ବଡ଼ ସାଇଡ଼୍ ପଟିଟାକୁ କିଛି କରିବା ଦରକାର ନାହିଁ। ଏଇ ଯେଉଁ ଆଗ ପଟି ଯେଉଁଟା କମ୍ ଅଛି, କେତେ ଅଛି ଏଇଟା? 2.5 ଇଞ୍ଚ। ସେଇ 2.5 ଇଞ୍ଚରେ ଆମେ ଦେଖନ୍ତୁ ଆର ସେଣ୍ଟର ଗୋଟେ ବାହାର କରିଦେବା। ଏଇଟା ହେଉଛି 4 ଇଞ୍ଚ କିଟା ଟିକେ କମ୍, 2 ଇଞ୍ଚ ହେଲେ ସେଣ୍ଟର ହେଇଯାଉଛି। ସେଣ୍ଟର ହେଲେ ଏଇ ଜିନିଷଟାକୁ ଦେଖନ୍ତୁ, ସେଣ୍ଟର କରିଦେଲେ। ସେଣ୍ଟର କଲା ପରେ ଏଠି ପକାଇଲେ, ଏଇଟା ଯେଉଁଠି ପଡ଼ିଲା ତାଠୁ ଟିକେ କ୍ୱାର୍ଟର ଇଞ୍ଚ ଉପରେ ଦେବେ, ଆକୁ ଟିକେ କ୍ୱାର୍ଟର ଇଞ୍ଚ ଦେବେ ଯେଉଁ କଚା ପାଇଁ। ଦେଇଦେଲା ପରେ ଆମେ ଏଇଠୁ ଆଡ଼କୁ ଡାଉନ୍ କରିଦେବା ଯେତିକିରେ ଅଛି। ଏଠୁ ସେମିତି ଉପରୁ ଉଠେଇକି ଡାଉନ୍ କରିଦେବା, ବୁଝିଲା? ଏବେ ଏ ପିସ୍ ବାହାରି ପଡ଼ିଲା। ଆପଣ ଯେତେବେଳେ କଟିଂ କରିବେ, ତଳକୁ କିଛି କପଡ଼ା ରଖିଥିବେ ଆଉ ଟିକେ ଡାଉନ୍ କରିବେ। ଏଇ ଯେଉଁ ମାର୍କଟା ଅଛି ଏଇ ସିଧା, ଏଇ ମାର୍କଠୁ ଏମିତି ତଳକୁ ଟିକେ ଡାଉନ୍ କରିକି ନେବେ। ଏକରୁ ସେମିତି ତଳକୁ ଡାଉନ୍ କରିକି ଆଣିବେ। ଏକ୍ସଟ୍ରା କପଡ଼ା ତଳେ ଟିକେ କିଛି ରଖିଦେବେ। ତାପରେ ଏଇଠି ଆମକୁ 2.5 ଇଞ୍ଚରେ ଗୋଟେ ଉପରକୁ ମାର୍କ କରିବା। ମାର୍କ କରିକି ଆମର ଏଇଠି କ'ଣ ଆମର କଟୋରୀ ଦରକାର କେତେ ଥିଲା? ଛାତିର 6 ଭାଗରୁ ଭାଗେ ଯେତିକି ହେଉଛି, 5 ଇଞ୍ଚ 3 ପା ଦରକାର। 5 ଇଞ୍ଚ 3 ପା ଦରକାର ହେଲେ ଆମକୁ କେତେ ନେବାକୁ ପଡ଼ିବ? ଦୁଇ କର ସାଇଡ଼୍ରେ ଅଢ଼େଇ ଅଢ଼େଇ ହେଲେ 5 ହେଉଛି। ତାପରେ ଆମକୁ 2 ଇଞ୍ଚ 3 ପା, 2 ଇଞ୍ଚ 3 ପା ଏକରେ ଆଟାଚିଂ ପାଇଁ ଆଗେ କଚା ଛାଡ଼ିବାକୁ ପଡ଼ିବ। ଯେଉଁ ଫ୍ରଣ୍ଟ ପଟି, କାଜ ପଟି ପାଇଁ ଆଟାଚିଂ ପାଇଁ ଏଠି କଚା ଛାଡ଼ିବାକୁ ପଡ଼ିବ। ତାପରେ ଆମକୁ 2 ଇଞ୍ଚ 3 ପାରେ ଗୋଟେ ମାର୍କ ଦେବାକୁ ପଡ଼ିବ। ଏକରେ ସେମିତି ଆଟାଚିଂ ପାଇଁ ମାର୍କ ଛାଡ଼ିବାକୁ ପଡ଼ିବ। ତାପରେ 2 ଇଞ୍ଚ 3 ପାରେ ମାର୍କ ଦେବା। ଏ 2 ଇଞ୍ଚ 3 ପା, 2 ଇଞ୍ଚ 3 ପା ମିଶେଇଲେ ଆମର 5 ଇଞ୍ଚ 3 ପା ରେଡ଼ି ହେଇଯିବ। ତେଣୁ ଏ ଯେଉଁ ଦୁଇଟା ରହିଲା, ଇଏ ଦୁଇଟାକୁ ଏଥିରେ ସଂଯୋଗ କରିବା, ଏଥିରେ ସଂଯୋଗ କରିବା। କାରଣ ଏ ଦୁଇଟା ହେଉଛି ଏମିତି ପ୍ଲେଟ୍ ପାଇଁ ଦିଆଯିବ ମଝିରେ। ମୁଁ କଟିଂ କରିସାରିଲା ପରେ ଦେଖେଇଦେମି, ଆପଣମାନେ ଦେଖିପାରିବେ। ଏବେ ହେଲା ଏଇ ସେଣ୍ଟରରେ ଗୋଟେ ନ୍ୟାଚ୍ ଦେଇଦେବେ। ଦେଖନ୍ତୁ, ଇଏ ସବୁବେଳେ ଏମିତି ହେବ। ଏଇ ଯେଉଁ ମାର୍କ ଦିଆଗଲା, ଏଇ ମାର୍କରୁ ସିଲେଇ ପକାଇବେ, ଏଠିକି କ୍ରାସ୍ କରିବେ। କରିସାରିଲା ପରେ କେମିତି ହେବ ଦେଖନ୍ତୁ। ଏମିତି ଏଇଟା ଭାଙ୍ଗି ହେଇକି ରହିଯିବ, ଏଇଟା ଏମିତି ରହିବ, ଯାହାକି କପୁରରେ ଟେକି ହେଇକି ରହିବ। ଇଏ ଯେତେବେଳେ ଆଟାଚିଂ ହେଇଯିବ, ସେ ଏମିତି ପୋଜିସନ୍ଟା ରହିବ। ଡବଲ୍ କଟୋରୀଟା ସେପ୍ଟା ଭଲ ସୁନ୍ଦର ଆସିବ। ଏବେ ସିଧା ଅଛି, ହେଇସାରିଲା ପରେ ଏଇଭଳି ରେଡ଼ି ହେବ। ହେଲା, ଏହିପରି ଆପଣ କଟିଂ କରିଲେ ଆରାମସେ ନେଇକି କପଡ଼ା ଉପରେ ପକାଇକି କପଡ଼ାକୁ ଡବଲ୍ କରି ପକାଇଦେବେ। ସିଙ୍ଗଲରେ କାଟିବେନି, ଏଇଟା ମୁଁ ପେପର ସିଙ୍ଗଲ କାଟିଛି ସିନା, ତାକୁ ସବୁ ଡବଲ୍ କାଟିବେ। କପଡ଼ା ଉପରେ ପକାଇ କପଡ଼ାକୁ ଦୁଇ ଭାଗ କରିକି ପକାଇବେ, ପକାଇକି କାଟିବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।